ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ କଞ୍ଚା ଲଙ୍କାର ଦୁଇଟି ରେସିପି। ତ ଫ୍ରେଣ୍ଡସ୍, ସେଥିପାଇଁ ଏମିତି ଫ୍ରେଶ୍ ବାଲା କଞ୍ଚା ଲଙ୍କା ଆମେ ନେଇଯିବା। ତାକୁ ଦେଖନ୍ତୁ, ଏପରି ଗୋଟା ଆପଣ ଧୋଇପାରନ୍ତି, ନହେଲେ ଏମିତି ଡେମ୍ଫ ଛଡ଼େଇ କରି ବି ଧୋଇପାରନ୍ତି। ମୁଁ ଏଠି ଗ୍ରାମ ହିସାବରେ କହିଲେ 150 ଗ୍ରାମର ନେଇଯାଇଛି କଞ୍ଚା ଲଙ୍କା। ଏବେ ଫ୍ରେଣ୍ଡସ୍, ସବୁ ଯାକ ମୁଁ ସଫା କରିଦେଲି। ଏଠି ମୁଣ୍ଡି ଛଡ଼େଇ କରି ଯେଉଁ ଡେମ୍ଫ ଥିଲା ତାକୁ ଛଡ଼େଇ ଦେଇଛି। ତାପରେ ଏଠି ଧୋଇ କରି ନେଇଯାଇଛି। ଏଠି ଚାହିଁଲେ ଆପଣ କଟିଂ କରିପାରିବେ, ନହେଲେ ସେମିତି ଗୋଟା ବି ରଖିପାରିବେ। ତ ସେଥିରେ ଦେବା ପାଇଁ ଆଉ ରାଗର ଯେଉଁ ଲଙ୍କାର, କଞ୍ଚା ଲଙ୍କାର ଯେଉଁ ରାଗଟା ନା, ତାର ଟିକେ ବାଲାନ୍ସ କରିବା ପାଇଁ ଆମେ ଏଠି ଗୋଟେ ଆଳୁ ନେଇଯିବା, ଯେଉଁଟାକି ଏମିତି 150 ଗ୍ରାମର ଆଳୁ ହେବ। ତ ସେଇ ହିସାବରେ 150 ଗ୍ରାମ ଲଙ୍କା ଆଉ 150 ଗ୍ରାମ ଆଳୁ ମୁଁ ଏଠି ନେଇଗଲି। ଆଳୁକୁ କଟିଂ କରି ଏଠି ମୁଁ ଧୋଇ ନେଇଛି। ତା ଆଗରୁ ତାକୁ ଚୋପା ଛଡ଼େଇଦେବା। ଏବେ ଫ୍ରେଣ୍ଡସ୍, ଏଥିରେ ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ ନେଇଯିବା ରସୁଣ 7-8 କୋଲା। ଏଠି ନେଇକରି ଆପଣ ଛୋଟ ଛୋଟ କରିକି କଟିଂ କରିପାରନ୍ତି, କିମ୍ବା ଏମିତି ଗୋଟାରେ ଖାଲି ଏମିତି ଟିକେ କଟ୍ ଲଗେଇଦେବେ କି ଯେମିତି ଭଲ ଭାବରେ ସେଥିରେ ମିଶିଯିବ। ଏବେ ଫ୍ରେଣ୍ଡ, ସବୁ ରସୁଣ ଗୁଡ଼ିକୁ ଆମେ ଏମିତି କଟ୍ ଲଗେଇଦେବା। ଏବେ ପୁଣି ସେଥିରେ ନେଇଯିବା ଅଦା, ଚୋପା ଛଡ଼େଇ କରି ଏମିତି 1 ଇଞ୍ଚର ଖଣ୍ଡ ଅଦା ନେଇଯିବା। ତାକୁ ଚୋପା ଛଡ଼େଇ କରି ଭଲ ଭାବରେ ଧୋଇଦେବା। ଏମିତି ତାକୁ ସ୍ଲାଇସ୍ କରିକି କାଟି କରି ମୁଁ ନେଇଯାଇଛି। ଏବେ ଫ୍ରେଣ୍ଡସ୍, ଦେବା ଏଥିରେ ଯେଉଁ କଞ୍ଚା ଲଙ୍କା ଗୁଡ଼ିକ ଆମେ ଧୋଇକି ରଖିଥିଲେ, ତାକୁ ଆପଣ ଚାହିଁଲେ ଏମିତି ପୁରା ଛୋଟ ଛୋଟ କରି କଟିଂ କରିଦେବେ, ନହେଲେ ନାହିଁ ଏକୁ ନା ଏମିତି ଗୋଟା ରଖିଲେ ବି ଆପଣଙ୍କର ବଢ଼ିଆ ରେସିପିଟି ହେବ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ସବୁଯାକ ଏହିପରି କଟିଂ କରିଦେଲି। ଏବେ ବସେଇଦେଲି ପ୍ୟାନ୍। ପ୍ୟାନ୍ ବସେଇ ଦେଇ ଏଇଠି 220 ଗ୍ରାମର କପ୍ ଅଛି, ତ ସେଇଥିରେ ଫୁଲ୍ 3 କପ୍ ପାଣି ଦିଆହେଲା, ମାନେ 660 ଗ୍ରାମ ହେଲା। ତାପରେ ଏଠିରେ ଆଉ ଅଧା କପ୍ରୁ ଟିକିଏ ଅଧିକା ଏମିତି ଦେଇଦେବେ, ଯେମିତିକି 800 ଗ୍ରାମର ପାଣି ହେବ। ତ ଏମିତି ବା 800 ମିଲିଲିଟରର ପାଣି ହେବ। ଏବେ ଯେଉଁ ଆଳୁକୁ କାଟିଥିଲେ ନା, ତାକୁ ଧୋଇକରି ଏଥିରେ ଦେଇଦେବା। ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଫୁଲ୍ କରିଦେବେ। ଏବେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ଆଳୁକୁ ଆମେ ଦେଇଦେବା। ଲଙ୍କାର ଯେଉଁ ରାଗଟା ନା, ଏମିତି ଆମେ ଯେତେବେଳେ ରେଡ଼ିମେଡ଼ କିଣିକି ଖାଉଛେ ବା ତାକୁ ଆଣୁଛେ, ତ ଫ୍ରେଣ୍ଡସ୍, ଏଇଟାକୁ ବାଲାନ୍ସ କରିବା ପାଇଁ, ୟାର ଟେଷ୍ଟ ବଢ଼ାଇବା ପାଇଁ ଯେଉଁ ରସୁଣ, ଏଇଠି ଅଦା ଦେଇଦେବା। ଆଉ ତାପରେ ଏଠି ଦେଇଦେବା ଲୁଣ। ଲୁଣ ଏଠି ମୁଁ 1 ଚାମଚ ଦେଇଛି, ପରେ ଆଉ ଆମେ ଚାଖି କରିବି ଆଉ ଲୁଣ ଦେଇପାରିବା। ତାପରେ ଏଠି ଦେଇଦେଇଛି ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇଦେଇଛି ପୁରା ଫୁଲ୍ 1 ଚାମଚ। ଏଠି ଦରଦରା କରିକି ମୁଁ ଟିକେ ଗୁଣ୍ଡ କରିକି ରଖିଥିଲି, ତ ସେଇଟା ଦେଇଦେଇଛି। ଆପଣ ଚାହିଁଲେ ଏଠି ଗୋଟା ଧନିଆ ବି ନେଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆଉ ଟିକେ ରାଗକୁ ଭଲରେ ବାଲାନ୍ସ କରିବା ପାଇଁ ଏଠି ଦେଇଦେବା ଆଉ 1 ଚାମଚ ବା ଦେଢ଼ ଚାମଚ ଚିନି। ଚିନି ଦେଲା ପରେ ଫ୍ରେଣ୍ଡସ୍, ତାକୁ ଏମିତି ଢାଙ୍କି କରି ପ୍ରଥମେ 3ରୁ 4 ମିନିଟ୍ ତାକୁ ଏମିତି ଫୁଟେଇ ନେବା। ଦେଖନ୍ତୁ, ଆମର ଏଠି ଯେତେବେଳେ ସବୁ ଇଏ ଗୁଡ଼ାକ 3ରୁ 4 ମିନିଟ୍ ପରେ ଟିକେ ମାନେ ଦର ସିଝା ଟାଇପ୍ର ହେଇଯିବ। ଦର ସିଝା ହେଲା ପରେ ଆମେ ଟିକେ ବାହାର କରି ତାକୁ ଚେକ୍ କରିବା, ତ ଆମର ଠିକ୍ଠାକ୍ ଅଛି ନା ନାହିଁ। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଆମର ପ୍ରାୟ ହାଫ୍ ବଏଲ୍ ଟାଇପ୍ର ହେଇଗଲାଣି। ଏବେ ଫ୍ରେଣ୍ଡସ୍, ଆମେ ଏକୁ ଟିକେ ଏପଟ ସେପଟ କରି ଚେକ୍ କରିନେବା, ଆମର ଆଳୁ କେତେ ପରସେଣ୍ଟ ସିଝିଛି ତାକୁ ଟିକେ ଚେକ୍ କରିବା। ଚେକ୍ କରିବା ପରେ ଫ୍ରେଣ୍ଡସ୍, ଏବେ ଯେଉଁ ଲଙ୍କା ଆମେ କଟିଂ କରି ରଖିଥିଲେ ବା ଏମିତି ଗୋଟା ଲଙ୍କା ବି ଆପଣ ଦେଇପାରନ୍ତି। ଲଙ୍କା କାଟିଲା ବେଳେ ଟିକେ ସାବଧାନରେ ଆପଣ କାଟିବେ, ଆଉ ଯଦି ହାତରେ ତ ନିଶ୍ଚିତ ଲାଗିବ। ଯଦି ଗ୍ଲୋଭ୍ସ ପିନ୍ଧି କରୁଛନ୍ତି ଠିକ୍ ଅଛି, ଯଦି ସେମିତି କରୁଛନ୍ତି ହେଲେ ସାଙ୍ଗେ ସାଙ୍ଗେ କଟିଂ ପରେ ଆପଣ ହାତକୁ ଧୋଇ ନେବେ, ନହେଲେ ମୁହଁ ହାତ କେଉଁଠି ବି ଲାଗିଲେ ଜଳେଇବ। ଯଦି ବାଇଚାନ୍ସ ବି ଲାଗିଯାଏ ହେଲେ ଫ୍ରେଣ୍ଡସ୍, ଆପଣ ଟିକେ ଘିଅ ଲଗେଇକିରି ତାକୁ ଠିକ୍ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଲଙ୍କା ଆମେ ସେଥିରେ ପକାଇଦେବା। ଲଙ୍କା ଗୁଡ଼ିକ ଏମିତି ପକାଇଲା ପରେ ତାକୁ ଆମେ ପୁଣି ଢାଙ୍କୁଣୀ ବନ୍ଦ କରି ଏଠି ଗ୍ୟାସ୍କୁ ଫୁଲ୍ ଫ୍ଲେମ୍ରେ ଛାଡ଼ିଦେବା। ଲଙ୍କା ଦେଲା ପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମଝିରେ ମଝିରେ ତାକୁ 1-2 ମିନିଟ୍ରେ ଏମିତି ଢାଙ୍କୁଣୀ ଖୋଲି କରି ଆପଣ ଟିକେ ଚଲେଇ ନେଉଥିବେ, ଚେକ୍ କରିଦେଉଥିବେ। ଏବେ ଦେଖନ୍ତୁ, ଏବେ ବି ଆମର ଲଙ୍କା ଗୁଡ଼ିକ ଭଲ ଭାବରେ ସିଝିନି, ଏକଦମ ପୁରା ହାରା ଦେଖାଯାଉଛି, ମାନେ ପୁରା ସବୁଜ ଦେଖାଯାଉଛି। ଯେ ପର୍ଯ୍ୟନ୍ତ କଲର୍ ଚେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଏକୁ ଗ୍ୟାସ୍ ବନ୍ଦ କରିବେନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଲର୍ ଗୁଡ଼ିକ, ମାନେ ଲଙ୍କାର କଲର୍ ଗୁଡ଼ିକ ଚେଞ୍ଜ ହେଇଗଲାଣି। ଆଳୁ ବି ଆମର ପ୍ରାୟ ସିଝିଗଲାଣି। ଏମିତି ଚାମଚ ଆଳୁ ସବୁ ଖଣ୍ଡ ହେଇଯାଉଛି। ତ ଏଇ ସମୟରେ ଆମେ ଦେଇଦେବା ଏଥିରେ ଭିନେଗାର। ଭିନେଗାର ଯଦି ନଥିବ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, 4-5ଟି ଲେମ୍ବୁ ର କମ୍ ସେ କମ୍ ମିଡ଼ିୟମ୍ ସାଇଜ୍ ଥିଲେ 5ଟି ଆଉ ବଡ଼ ସାଇଜ୍ ଥିଲେ 4ଟି ଲେମ୍ବୁର ରସ ତାକୁ ଏଠି ଚିପୁଡ଼ିକିରି ମଞ୍ଜି ବାହାର କରି ଦେଇପାରିବେ। ମୁଁ ଏଠି ଭିନେଗାର ନେଇଯାଇଛି। ଭିନେଗାର ଏଠି ଦେଇଦେଇଛି ଅଧା କପ୍। ଅଧା କପ୍ ଦେଇକରି ଦେଖନ୍ତୁ, ଅଧା କପ୍ ଦେଇଦେଉଛି। ଅଧା କପ୍ ଦେଲା ପରେ ତାକୁ ସେଇଥିରେ ସବୁ ଢାଳିଦେବା। ପୁଣି ଭିନେଗାର ଦେଲା ପରେ ଆଉ 2 ମିନିଟ୍ ତାକୁ ସିଝେଇ ନେବା।
ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଆଞ୍ଚକୁ ମୁଁ ତାକୁ ବଢ଼େଇ ଦେବି। ଯେଉଁ ଭିନେଗାର ଦେଇଛି ନା, ତାକୁ ଟିକେ ଏପଟ ସେପଟ କରି ଆମେ ମିଶାଇଦେବା। ମିଶାଇ ଦେଲା ପରେ ଆମର ଯେଉଁ ରେସିପିଟି ବନିବ ନା, ଏମିତି ଆପଣମାନେ କେତେ ସସ୍ କିଣିକରି ଖାଉଛନ୍ତି, ଚିଲି ସସ୍ ବା ଏମିତି, ତ ତାକୁ ଏମିତି ଆପଣ ଘରେ ବନେଇ ପାରିବେ। ଯଦି ବିଜନେସ୍ ପର୍ପଜ୍ରେ କରୁଛନ୍ତି ହେଲେ ବି ନା, ଆପଣ ଏମିତି ଯେତେବେଳେ ଲଙ୍କା ଶସ୍ତା ଥିବ ତାକୁ ବନେଇକି ବି ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏବେ ଫ୍ରେଣ୍ଡସ୍, ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାପରେ ଏଠି ଦେଇଦେବା ଗ୍ରାଇଣ୍ଡରରେ। ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ଚିକଣ କରି ଏମିତି ପେଶି ଆଣିବା। ଆଉ ଯଦି ଫ୍ରେଣ୍ଡସ୍ ଏଠି ଆପଣ ଜଲ୍ଦି ଥଣ୍ଡା କରିବାକୁ ଚାହୁଁଥାନ୍ତି ହେଲେ ଟିକିଏ ଥାଳିରେ ବାହାର କରି ଅଲଗାରେ ରଖିଦେଇପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଯାଉଛି ନା, ଆମର ଯେମିତି ପୁରା ରେଡ଼ିମେଡ଼୍ ପୁରା ସସ୍ ଟାଇପ୍ର। ତ ଏକୁ ଫ୍ରେଣ୍ଡସ୍ ଏବେ ଆମେ କ'ଣ କରିବା, ପୁଣି ଆଉ ଥରେ ସେ ପ୍ୟାନ୍ରେ ତାକୁ ଢାଳିଦେବା। ଢାଳିଲା ପରେ ଏଠି କ'ଣ କରିବା, ଆଉ ଟିକେ ଗ୍ୟାସ୍କୁ ଅନ୍ କରି ଆମେ ଫୁଟେଇଦେବା କି ଆମର ଯେତିକି ଯେଉଁ ଆଳୁ ବା ମସଲା ଫସଲା ଯାହା ଆମେ ଦେଇଥିଲେ ଯେମିତି ତା ସହିତ ଭଲ ଭାବରେ ମିଶିଯିବ। ଆଉ ଯଦି ପାଣି ଅଧିକା ଦରକାର ହେବ ଦେଇପାରିବେ ଏଇ ସମୟରେ, କିମ୍ବା ଯଦି ଶୁଖିଲା ମାନେ ପାଣିଆ ହେଇଥିବ ଆପଣ ବାଲାନ୍ସ ବି କରିପାରିବେ। ଏବେ ଫ୍ରେଣ୍ଡସ୍ ଲୁଣ ଟିକେ କମ୍ ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଏଥିରେ ଲୁଣ ଦେଇଦେଇଛି। ଲୁଣ ଦେଲା ପରେ ଏବେ ତାକୁ ଆଉ ଟିକେ ବେଶୀ ନାହିଁ, 2ରୁ 3 ମିନିଟ୍ ଯେମିତି ଫୁଟେଇ ନେବା। ଦେଖନ୍ତୁ, ଆମର ପୁରା ଠିକ୍ ଠାକ୍ ଅଛି, ନା ବେଶୀ ମୋଟା ଅଛି ନା ବେଶୀ ପତଳା ଅଛି, ନା ପାଣି ଦେବାକୁ ପଡ଼ିବ ନା ପାଣି ମରାଇବାକୁ ପଡ଼ିବ, ତ ଠିକ୍ ଠାକ୍ ଅଛି। ତେଣୁ ଆମେ ଏଠି ପାଣି ଆଡ଼୍ କରିବାନି ବା ବେଶୀ ସମୟ ଶୁଖେଇବାନି। ଏବେ ଫ୍ରେଣ୍ଡସ୍ ଏମିତି ଗୋଟେ ପଲିଥିନ୍ ନେଇଯିବେ ବା କିମ୍ବା ଏମିତି କାହାଳି ନେଇକରି ବି ଆପଣ ତାକୁ ରଖିପାରିବେ। ଏଇଠି ଗୋଟେ ବୋତଲ ନେଇଯିବା, ଏମିତି କାଚର ବୋତଲ ହେଉ ବା ଯେ କୌଣସି, ଏକଦମ ଥଣ୍ଡା କରିଦେବେ ସସ୍କୁ। ସସ୍କୁ ଥଣ୍ଡା କଲା ପରେ ତାକୁ ଏମିତି ଜରିକୁ ଗୋଟେ କୋନ୍ ଟାଇପ୍ର କରିଦେବେ। ଜରିରେ ହେଲେ ବି ବହୁତ ସହଜରେ ବହୁତ ସୁବିଧାରେ ଆପଣଙ୍କର ହେଇଯିବ। ତାକୁ ଏମିତି ବୋତଲ ପାଖରେ ରଖିକରି ଆମେ ସେ ଚାମଚରେ ତାକୁ ଏମିତି ଭରିଦେବା। ଭରିକରି ଆପଣ ଏମିତି କମ୍ ସେ କମ୍ ଥରେ ବନେଇ କରି 3 ମାସ ପର୍ଯ୍ୟନ୍ତ ଆରାମସେ ଖାଇପାରିବେ। ଆଉ ଯଦି ବିଜନେସ୍ ହିସାବରେ ଆପଣ କରିବାକୁ ଚାହୁଁଛନ୍ତି ହେଲେ ଏମିତି ବହୁତ କ୍ୱାଣ୍ଟିଟିର ବନେଇକରି ଆପଣ ଯେମିତି ଚାଉମିନ, ମଞ୍ଚୁରିଆନ୍ ଏଇସବୁ ଯେତିକି ଚାଇନିଜ୍ ଫୁଡ଼୍ ସବୁ ବନାଉଛନ୍ତି ବା ଷ୍ଟ୍ରିଟ୍ ଫୁଡ଼୍ ସବୁ ବନାଉଛନ୍ତି, ସେମାନେ ଏମିତି ନେଉଛନ୍ତି ହେଲେ ଆପଣମାନେ ତାଙ୍କୁ ସେଲ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ପୁରା ଏକଦମ ରେଡ଼ିମେଡ଼୍ ଯେଉଁ ବୋଟଲରେ ଯେମିତି ଆସୁଛି ନା, ସେମିତି ଆମେ ବି ଟେଷ୍ଟରେ ବନେଇ ପାରିବା ଘରେ। ପୁରା ଆକୁରେଟ୍ ସେଇ କଲର୍ ଆଉ ସେଇ ଟେଷ୍ଟରେ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏଠି ଆପଣଙ୍କର କଲର୍ ଦରକାର ହେଉଥିବ, ଆପଣ ଫୁଡ଼୍ କଲର୍ ହାଲକା ଟିକେ ଦେଇପାରିବେ। ଘରେ ପାଇଁ ବନାଉଥିଲେ ବିଲକୁଲ ବି ଦିଅନ୍ତୁନି, ଏତିକି କାଫି ଆପଣଙ୍କର। ଯେମିତି ଆମର ରେଡ଼ିମେଡ଼୍ ଆସେ ନା, ସେମିତି ତ କଲର୍ ଦେଖାଯାଉଛି, ଆଉ କିଛି ଏକ୍ସଟ୍ରା ଏଥିରେ ଦେବାକୁ ପଡ଼ିବନି। ବା ସେଠି ଆମର ହେଇଗଲା ଫାଷ୍ଟ ରେସିପିଟି। ତ ଫ୍ରେଣ୍ଡସ୍, ଏବେ ପୁରା ତ ଥଣ୍ଡା ହେଇଯାଇଥିଲା। ଏକୁ ଏମିତି ଡବା ଢାଙ୍କୁଣୀ ବନ୍ଦ କରି ଯେତିକି ଆପଣ କଢ଼େଇ ଚାମଚରେ ଲାଗିଥିଲା ସବୁ ପୋଛିକି ଦେଇଦେବା। ତାପରେ ଏଠିକୁ ଆମେ ଫ୍ରିଜରେ 3 ମାସ ପର୍ଯ୍ୟନ୍ତ ରଖିକରି ଖାଇପାରିବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମେ କରିବା ଆମର ସେକେଣ୍ଡ ରେସିପି। ସେଥିପାଇଁ ଏମିତି ଡେମ୍ଫ ଲଗାବାଲା ମିର୍ଚା ଆମେ ନେଇଯିବା, ତାକୁ ବା ଲଙ୍କା ନେଇଯିବା, ତାକୁ ଏମିତି ଗୋଟାରେ ଧୋଇଦେବା। ଗୋଟା ଧୋଇକରି ଏବେ ଆମେ ଏଥିରେ ଚିରା ଲଗେଇଦେବା। ଏମିତି ଦେଖନ୍ତୁ, ମଝିରୁ ଟିକେ ଟିକେ ଚିରା ଲଗେଇଦେବେ, ନହେଲେ ଏମିତି ପୁରା ତାକୁ ଏମିତି ଫାଡ଼ିଦେବେ। ଯେମିତି ଟିକେ ଫାଡ଼ିଦେଲେ ଆମେ ତା ଭିତରେ ସବୁ ମସଲା, ତେଲ, ସରି, ମସଲା ଆଉ ଯାହା ଆମେ ସବୁ ଦେବା ସେଥିରେ ଭଲ ଭାବରେ ଭେଦିବ, ଲୁଣ ଫୁଣ ଏସବୁ। ତେଣୁ ଏମିତି ସବୁ ଲଙ୍କା ଗୁଡ଼ିକୁ ଧୋଇକରି ତାକୁ ଏମିତି ଚିରା ଲଗେଇ ଦିଅନ୍ତୁ, କିନ୍ତୁ ଡେମ୍ଫଟି ଥିବ, ଡେମ୍ଫକୁ ଛଡ଼େଇବେନି। ଏବେ ସବୁ ଗୁଡ଼ିକ ମୁଁ ଏହିପରି ଚିରା ଲଗେଇ କରି ରଖିନେଲି। ଏବେ ଫ୍ରେଣ୍ଡସ୍, ଏଠି ନେଇଯିବା ଦହି। ଦହି ଦେଖନ୍ତୁ, ଏଠି ଆମର ମୁଁ ଏଠି ମୋଟା ମୋଟା ପୁରା ଦହି ନେଇଯାଇଛି 4 ଚାମଚ। ଆଉ ଯଦି ଆପଣଙ୍କର ପତଳା ଦହି ଥିବ, ଆପଣ କ'ଣ କରିବେ ନା, ଏଇ ଯେଉଁ ଆମର ଚା ଚାଲୁଣି ନା, ଚା ଛଣା, ସେଥିରେ କ'ଣ କରିବେ, ଦହିକୁ ଗିନା ତଳେ ରଖିକିରି ପୁରା ନିଗାଡ଼ି ଦେବେ। ଯେମିତି ପାଣି ଅଂଶ ନିଗଡ଼ି ଗଲା ପରେ ଏମିତି ମୋଟା ମୋଟା ଦହି ରହିବ। ଏବେ ତାକୁ ଚାମଚରେ ଆଉ ଟିକେ ଭଲ ଭାବରେ ମୁଁ ମିଶାଇ ଦେଉଛି। ଏମିତି ଯଦି ଚାଲୁଣି ମାନେ ଚା ଛଣାରେ ଆପଣ ଛାଣିକରି ମୋଟା ବାଲା ଦହି କରିପାରିବେ। ଏବେ ଫ୍ରେଣ୍ଡ, ସେଥିରେ ଜିରା, ଲୁଣ ଆଉ ଅଳ୍ପ ଟିକେ କଳା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଅଳ୍ପ ରାଶି ଆଉ ଟିକେ ନାକୁ ମୁଁ ଏଠିରେ ଦେଇଦେଇଛି ଜିରା। ତ ଅଧା ଚାମଚ ଜିରା ଦେଇଛି ଆଉ 2 ଚାମଚ ରାଶି ଦେଇଥିଲି। ତ ଫ୍ରେଣ୍ଡ, ସେ ଭିଡ଼ିଓଟି ସରି ମୋର ଉଡ଼ିଯାଇଛି, କେତେବେଳେ ମୁଁ ୟାକୁ ସୁଟ୍ କରିନି କି କଟିଗଲା ମୁଁ ଜାଣିପାରିଲିନି ଫ୍ରେଣ୍ଡସ୍, ସେଥିପାଇଁ ଆଉ ଦେଖାଇ ପାରିଲିନି। ଏବେ ଏମିତି ଭଲ ଭାବରେ ତାକୁ ମିଶାଇଦେବା ଆଉ ତାକୁ ଶୁଖେଇଦେବା ପୁରା ଗୋଟେ ଦିନ ପରେ। ଯଦି ଆପଣଙ୍କର ଭଲ ଖରା ଥିବ, ପୁରା ଗୋଟେ ଦିନରେ ଶୁଖିଯିବ। ଆଉ ଯଦି ଡବଲ୍ କୋଟିଂ କରିବାକୁ ଚାହୁଁଛନ୍ତି ହେଲେ ଏଇଟା ଶୁଖିଗଲା ପରେ ଆଉ ଥରେ ଦହି ଦେଇକରି ବି ଆପଣମାନେ ୟାକୁ ଗୋଳେଇ ପାରନ୍ତି। ଗୋଳେଇ କରି ଆପଣ 10-15 ମିନିଟ୍ ରଖିଦେବେ। ତାପରେ ଶୁଖିଗଲେ ଏମିତି ସାଲୋ ଫ୍ରାଏ ହେଉ ବା ଏମିତି ଡିପ୍ ଫ୍ରାଏ ହେଉ କରିକି ଖାଇନେବେ। Thank you friend.